ପୋଲିସର ଡ୍ରୋନ୍‌ରେ ଲାଲଗଡ଼ର ଚିତ୍ର। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକ୍‌ମା ଜିଲ୍ଲାରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଯାଉଥିବା ଗ୍ରାମବାସୀଙ୍କ ଚିତ୍ର ସାମ୍ନାକୁ ଆସିଛି। ମାଓବାଦୀଙ୍କ ନିର୍ଦ୍ଦେଶରେ ଶହ ଶହ ଗ୍ରାମବାସୀ ରାସ୍ତା କାଟିବାକୁ ଯାଉଥିଲେ। ପୋଲିସର ଡ୍ରୋନ୍‌ରେ ଏହି ସମୟର ଚିତ୍ର କଏଦ ହୋଇଛି। କିସ୍ତରାମ ଥାନା ପାଲୋଡ଼ି ଅଞ୍ଚଳରେ ଏହି ଚିତ୍ର କଏଦ ହୋଇଛି। ଲୋକମାନେ ପାଲୋଡ଼ି ଜଙ୍ଗଲରେ ନାଳ ପାରି ହେଉଥିବା ବେଳେ ଡ୍ରୋନ୍ ଉଡ଼ାଇଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ଯେଉଁଭଳି ଭାବରେ ଲାଲଗଡ଼ରେ ମାଓବାଦୀଙ୍କର ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଗ୍ରାମବାସୀମାନେ କିଭଳି ଭାବରେ ଯାଉଛନ୍ତି ରାସ୍ତା କାଟିବାକୁ ପାର ହେଇକି, ନଦୀ ପାର ହେଇକି, ତାର ଚିତ୍ର ଡ୍ରୋନ୍ ମାଧ୍ୟମରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଯାହା ବର୍ତ୍ତମାନ ପୋଲିସ ଯେତିକି ଦିନକୁ ଦିନ ତାର ରଣନୀତି କୌଶଳ ସବୁ ବଦଳୁଛି ଏବଂ ଯୋଉ ଆଧୁନିକ ସବୁ ବ୍ୟବହାର କରୁଛି, ତାର ଗୋଟେ ଉଦାହରଣ ଏଇଟା ଆମେ କହିପାରିବା। ଆଉ ଗୋଟେ ବଡ଼ କଥା ହେଲା ଶକ୍ତି, ଦେଖନ୍ତୁ, ଏଇ ଜିନିଷଟା ଯୋଉଟାକି ବର୍ତ୍ତମାନ ଛତିଶଗଡ଼ ସରକାର ଯୋଉଟା କରୁଛନ୍ତି, ତାହା ବହୁ ପୂର୍ବରୁ ମାଲକାନଗିରି ଆମ ସରକାର ଏଇ କାମ କରିସାରିଲେଣି। ଡ୍ରୋନ୍ ଉଡ଼େଇବା, ସେମାନଙ୍କର ଭିଜୁଆଲକୁ କଏଦ କରିବା, ମାଓବାଦୀଙ୍କ କ୍ୟାମ୍ପକୁ ଠାବ କରିବା, ଏସବୁ କାମ ଯୋଉ ଆଧୁନିକ ଯୋଉ ଆମର ରଣକୌଶଳ ଅଛି, ତାକୁ ବର୍ତ୍ତମାନ ସେମାନେ ଛତିଶଗଡ଼ ମଧ୍ୟ ଆଡପ୍ଟ କଲେଣି। ଯାହାର ଉଦାହରଣ ଗୋଟେ ମିଳିଛି, ଯୋଉ କିଷ୍ଟାରାମ ଯୋଉ ଥାନା ଅଞ୍ଚଳରେ ସେମାନେ ଡ୍ରୋନ୍ ଉଡ଼େଇଥିଲେ ଏବଂ ଦେଖିଥିଲେ ନକ୍ସଲ କୋଉ ଆଡ଼େ ତାଙ୍କର ଚଳାଚଳ ଅଛି କିମ୍ବା ଲୋକମାନଙ୍କର ଚଳାଚଳ ଅଛି, ତାହାକୁ କଏଦ ହେଇଥିଲା ଏଇ ଯୋଉ ଡ୍ରୋନ୍ ମାଧ୍ୟମରେ।
ତେବେ କେତେ ଲୋକ ଏଇ ଯେଉଁ ଡ୍ରୋନ୍ର ଚିତ୍ର ଆସିଛି, ଏଥିରେ କେତେ ଲୋକ ଯାଉଛନ୍ତି?
ଯାହା ଆମେ ଶୁଣିବା ପାଉଥିଲୁ ଶକ୍ତି, ଦେଖନ୍ତୁ, ସେ ଯୋଉ ପାଖାପାଖି ଯୋଉ ଏରିଆରେ ଆମେ ଯୋଉ ଡ୍ରୋନ୍ର ଯୋଉ ଦୃଶ୍ୟ ହଉଛି, ସେଠି ପାଖାପାଖି 4-5ଟି ଗାଁ ଅଛି। ସେ ଗାଁର ପ୍ରାୟ ଗୋଟେ 100ରୁ 120 ଲୋକ ପାଖାପାଖି ସେମାନେ ସେଠି ସେ ଅଞ୍ଚଳରେ ଗସ୍ତ କରୁଥିଲେ। ସେମାନେ ନକ୍ସଲମାନଙ୍କୁ ଯୋଉ ସେଇ ସ୍ଥାନରେ ନକ୍ସଲ ମଧ୍ୟ ଥିଲେ ବୋଲି ମଧ୍ୟ ଯାହା ଅନୁମାନ କରାହଉଛି, ପୋଲିସ ଅନୁମାନ କରୁଛି। ଯେହେତୁ ନକ୍ସଲମାନେ ଟିକେ ଚାଲାକି ଏବଂ ସେମାନେ ଯେତେବେଳେ ଜାଣିପାରିଥିବେ ବୋଧେ ଡ୍ରୋନ୍ଟା ଉଡୁଛି, ସେମାନେ ବୋଧେ ଲୁଚି ଯାଇଥିବେ। କେବଳ ଗାଁ ଲୋକ ସେଠି ତାଙ୍କର ଦୃଶ୍ୟ ହଉଛି, ସେମାନେ ଗାଁ ଲୋକମାନେ ରାସ୍ତା କାଟୁଛନ୍ତି ଏବଂ ନଦୀ ପାର ମିଶା ବ୍ୟବସ୍ଥା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ସୂଚନା ପାଇଁ। ପୋଲିସ ଡ୍ରୋନ୍ରେ ଲାଲଗଡ଼ର ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକ୍‌ମା ଜିଲ୍ଲାରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଯାଉଥିବା ଗ୍ରାମବାସୀଙ୍କ ଚିତ୍ର ସାମ୍ନାକୁ ଆସିଛି। ଡ୍ରୋନ୍ ମାଧ୍ୟମରେ ଏହି ଚିତ୍ର ଉତ୍ତୋଳନ କରିଛି ପୋଲିସ।